ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ ଆଜି ଆପଣଙ୍କୁ କନଫିଡେନ୍ସ ବିଲ୍ଡଅପ୍ ଉପରେ ଗୋଟେ ବହୁତ ବଡ଼ ଲେସନ୍ ଦେବାକୁ ଆସିଛି। So stay tuned. So friends, ଆଜି ସକାଳର ଗୋଟେ ଇନସିଡେଣ୍ଟ ବିଷୟରେ କହୁଛି। ଆଜି ସକାଳେ ମୁଁ ପାରାମାନଙ୍କୁ ହେଉଛି ଚାଉଳ ଖାଇବାକୁ ଦଉଥିଲି ଆଣ୍ଡ ମୁଁ କ'ଣ ନୋଟିସ୍ କଲି ନା 15-20ଟା ପାରା ଖାଉଛନ୍ତି ଆଣ୍ଡ ଗୋଟେ ପାରା, ସେଇ ଭିତରେ ଗୋଟେ ପାରା ମୁଁ ଦେଖିଲି ଅନ୍ୟ ପାରା କାହାକୁ ଖାଇବାକୁ ଦଉନି ଏବଂ ଯିଏ ବି ଆସୁଛନ୍ତି ତାକୁ ହେଉଛି ରାଗିକି ଗୋଡ଼ଉଛି। ଆପଣମାନେ ମେ ବି କେବେ ପାରା ଖାଉଥିଲା ବେଳେ ବି ଦେଖିଥିବେ କିମ୍ବା କାଉ ଖାଉଥିଲା ବେଳେ ବି ଦେଖିଥିବେ। ସେଇ ଭିତରେ ଗୋଟେ ଏମିତି ଦୁର୍ଦାନ୍ତ ଏବଂ ଏମିତି ଗୋଟେ ଆଟିଟ୍ୟୁଡ ବାଲା ଗୋଟେ ପକ୍ଷୀ ଥିବ, ଯିଏକି ହେଉଛି ଅନ୍ୟମାନଙ୍କୁ ଖାଇବାକୁ ଦଉନଥିବ, ଏକଲା ସବୁ ଖାଇବ କହିବ ଏବଂ ସମସ୍ତଙ୍କୁ ଗୋଡ଼ଉଥିବ। ତ ସେଇଭଳିଆ ମୁଁ ଏକ୍ଜାକ୍ଟଲି ଦେଖିଲି, ଯେତେବେଳେ ଗୋଟେ ପାରାକୁ ଦେଖେ, ସିଏ କ'ଣ କରେ ନା ଅନ୍ୟ ପାରାମାନଙ୍କୁ ପୁରା ରାଗିକି ତମତମ ହେଇକି ଡରେଇକି କ'ଣ କରୁଥିଲା ନା ଏକଲା ଖାଉଥିଲା। ତ ମତେ ଦେଖିକି ଖରାପ ଲାଗିଲା। ମୁଁ କହିଲି କି ମୁଁ ତ ସବୁ ପାରାଙ୍କ ପାଇଁ ଖାଇବାକୁ ଦଉଛି, ସିଏ କ'ଣ ପାଇଁ ଏକୁଟିଆ ଖାଇବ? ତାପରେ ମୁଁ କ'ଣ କଲି ନା ମୁଁ ହେଉଛି ଫାଷ୍ଟ ଟିକେ ଗୋଡ଼େଇବାକୁ ଟ୍ରାଏ କଲି ସେଇ ପାରାକୁ, ଯିଏ ହେଉଛି ଅନ୍ୟ ପାରାମାନଙ୍କୁ ହେଉଛି ଡରେଇକି ଖାଉଥିଲା। ତେବେ ମୁଁ କ'ଣ ଦେଖିଲି ନା ଯିଏ ଡରେଇକି ଖାଉଥିଲା ସେ ଦୁଇ ଷ୍ଟେପ୍ ପଛେଇଛି ଏବଂ ତା ସହିତ ଯୋଉ ଡରୁଆ ପାରା ଯେତିକି ଥିଲେ ସେମାନେ 4-5 ଷ୍ଟେପ୍ ହେଉଛି ପଛେଇ ଗଲେ। ତାପରେ ଦେଖିଲି ପୁଣି 5-10 ମିନିଟ୍ ପର୍ଯ୍ୟନ୍ତ ସେଇଭଳିଆ ହିଁ ଚାଲିଲା। ଏ ପାରା ହଉଛି କଣ୍ଟିନ୍ୟୁଅସଲି ଖାଇ ଚାଲିଛି ଏବଂ ଅନ୍ୟମାନେ ପାଖାପାଖି ବୁଲୁଛନ୍ତି, ତ ସେ ପାଖକୁ ଯାଇ ହିଁ ପାରୁନଥାନ୍ତି। ତେବେ ମୁଁ ପୁଣି ଆଉଥରେ ଚେଷ୍ଟା କଲି କି କେମିତି ଏଇ ପାରାକୁ ଗୋଡ଼େଇକି ଅନ୍ୟ ପାରାମାନଙ୍କୁ ହଉଛି ଖାଇବା ପାଇଁ ତାକୁ ଚାନ୍ସ ଦିଆହବ, କେମିତି ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦିଆହବ। ତାପରେ ମୁଁ କ'ଣ କଲି ନା ଏ ପାରାକୁ ହଉଛି ଟିକେ ଜୋରେ ଗୋଡ଼େଇବାକୁ ଗଲି ଆଣ୍ଡ ସେଠି ମୁଁ କ'ଣ ଦେଖିଲି ଯାହା ଆପଣଙ୍କର ଆଖି ଖୋଲିଦବ। ଅନ୍ୟ ଯେତିକି ପାରା ଥିଲେ ସବୁ ଡରିକି ଉଡ଼ିକି ପଳେଇଲେ ଏଣ୍ଡ ଇଏ କ'ଣ କଲା ନା 6-7 ଷ୍ଟେପ୍ ଡରିକି ଦୌଡ଼ିକି ପଳେଇଲା ଏବଂ ଯେତେବେଳକୁ ସବୁ ପାରା ଉଡ଼ିଗଲେ ସେ କ'ଣ କଲା ନା ପୁଣି ଆସିଲା ଏବଂ ସେ ଚାଉଳକୁ ଖାଇବାକୁ ଲାଗିଲା। ଏବଂ ଲାଷ୍ଟରେ କିଏ ବଞ୍ଚିଥିଲା ନା ସେଇ ଆଟିଟ୍ୟୁଡ ବାଲା ପାରା ହିଁ ବଞ୍ଚିଥିଲା ଏବଂ ସିଏ ସବୁ ଚାଉଳ ଖାଇକି ଉଡ଼ିଗଲା। ଆମକୁ ଏଇଠୁ କ'ଣ ଲେସନ ମିଳେ ଏବଂ ଆମକୁ ଏଇଠି କ'ଣ ଶିଖିବାକୁ ମିଳେ ଏବଂ ଏଇଠି ଗୋଟେ ବହୁତ ବଡ଼ ଜିନିଷ ଅଛି ଶିକ୍ଷା, ଯୋଉଟା ଆପଣଙ୍କୁ ଆଜି ମୁଁ ବତେଇବାକୁ ଯାଉଛି। ତେବେ ଏଇ ଶିକ୍ଷା ମୁଁ ମୋର ରିଅଲ ଲାଇଫ ଇନସିଡେଣ୍ଟରୁ ଶିଖିବାକୁ ପାଇଲି। ଚାଲନ୍ତୁ ମୁଁ ବତଉଛି। କୁହାଯାଏ କି ସର୍ଭାଇଭାଲ ଅଫ the fittest, ମାନେ ଯିଏ ସବୁଠୁ ଫିଟ୍ ସିଏ ହିଁ ହେଉଛି ସର୍ଭାଇଭ କରେ। ଯେମିତିକି ଦୁନିଆରେ ବି 80% ଲୋକ ହଉଛନ୍ତି ଡରୁଆ ଥାନ୍ତି, ଯେମିତିକି ଆପଣଙ୍କର ଏବଂ ମୋ ଭଳିଆ ଲୋକ, ଯୋଉମାନେ କି ବେଶୀ ଗଣ୍ଡଗୋଳକୁ ପସନ୍ତିନି, ଯୋଉମାନେ ହଉଛି ବେଶୀ ଭିତରକୁ କଷ୍ଟ କରିବାକୁ ଚାହାନ୍ତିନି, ଯୋଉମାନେ ରିସ୍କ ନେବାକୁ ଚାହାନ୍ତିନି, ଯୋଉମାନେ ବହୁତ ମଜବୁତିର ସହିତ ନିଜର କନଫିଡେନ୍ସ ଦେଖାବାକୁ ଚାହାନ୍ତିନି ଏବଂ ଯାହା ଭିତରେ ସେଇ ଦୃଢ ସଂକଳ୍ପ ନାହିଁ, ସେ କେବେ ହେଲେ ବି ଆଗକୁ ବଢିପାରେନି। ଯେମିତି ଗୋଟେ କଥା କହୁଛି, ଦୁନିଆରେ 90% ଲୋକ ସିକ୍ୟୋର ଜବ୍ ଖୋଜନ୍ତି, କେମିତି ଗଭର୍ଣ୍ଣମେଣ୍ଟ ଆମକୁ ଚାକିରି ଦଉ, ପ୍ରାଇଭେଟ ଆମକୁ ଚାକିରି ଦଉ କିମ୍ବା କିଏ ବି ଆମକୁ ଚାକିରି ଦଉ ଏବଂ ଆମେ ସିକ୍ୟୋରଲି ଗୋଟେ ମାସରେ କିଛି ରୋଜଗାର କରନ୍ତୁ ଏବଂ ଆମେ ଖୁସିରେ ରୁହନ୍ତୁ। କିନ୍ତୁ ସେଇ ଡରୁଆମାନଙ୍କ ଭିତରେ ବି 10% ଏମିତି ଲୋକ ଥାନ୍ତି ଯୋଉମାନେ କେୟାର କରନ୍ତିନି ଆମକୁ କିଏ ଖାଇବାକୁ ଦବ କି ଆମେ କାହାଠୁ ମାଗିକି ଚଳିବା କିମ୍ବା ଆମେ ହଉଛି କାହାର ଦୟାରେ ବଞ୍ଚିବା କିମ୍ବା ଆମକୁ କୌଣସି ସିକ୍ୟୁରିଟି ଦରକାର ନାହିଁ। ଆମେ ହକରେ ମେହନତ କରିବୁ, ଆମେ ହକରେ ଖଟିବୁ ଏବଂ ଆମେ ହକରେ ଖାଇବୁ ଏବଂ ଆମେ ବିଲ୍ଡଅପ୍ କରିବୁ ଗୋଟେ ବହୁତ ବଡ଼ ସାମ୍ରାଜ୍ୟ, ଯୋଉ ସାମ୍ରାଜ୍ୟରେ କି ଏଇ 90% ଲୋକ ଯାଇକି କ'ଣ କରିବେ ନା ଖଟିବେ ଏବଂ ମୂଲ ଲାଗିବେ ଏବଂ ଏମାନେ କ'ଣ କରିବେ ନା ତାଙ୍କ ଉପରେ ରୁଲ କରିବେ, ତାଙ୍କ ଉପରେ ହୁକୁମତ କରିବେ। ତେଣୁକରି ଦୁନିଆରେ ସବୁ ଲୋକ କେବେ ଲିଡର ହେଇପାରନ୍ତିନି। କ'ଣ ପାଇଁ ଜାଣନ୍ତି? କ'ଣ ପାଇଁ ନା ଦୁନିଆରେ କେବଳ ଯିଏ ଦୃଢ ସଂକଳ୍ପ ଲୋକ, ଯାହା ଭିତରେ ପଜିଟିଭ କନଫିଡେନ୍ସ ଅଛି, କେବଳ ସିଏ ହିଁ ୱିନ୍ କରେ। ଯୋଉ ପାରା ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ତା ଭିତରେ ଏମିତି ଗୋଟେ ପଜିଟିଭ ଆଟିଟ୍ୟୁଡ ଏବଂ ଏମିତି ଗୋଟେ ଫାଇଟିଂ ସ୍ପିରିଟ ଥିଲା, ଯୋଉ ସ୍ପିରିଟ କି ଅନ୍ୟ କୌଣସି ପାରା ଭିତରେ ନଥିଲା। ଏବଂ ଯିଏ ଲିଡର ତା ଭିତରେ ହିଁ କେବଳ ସେଇ ଫାଇଟିଂ ସ୍ପିରିଟ ଥାଏ, ଯୋଉ ଲିଡର କି 100ଟା ଫଲୋଅର୍ସକୁ ମୋଟିଭେଟ କରିକି ତାର ଟିମରେ ନେଇକି ଯାଏ। ଏବଂ ଲିଡର କ'ଣ କରେ ନା ମ୍ୟାକ୍ସିମମ୍ ଆମାଉଣ୍ଟ, ମ୍ୟାକ୍ସିମମ୍ ପ୍ରଫିଟ ହଉଛି ଲିଡର ପାଏ ଏବଂ ସେଇଥିରୁ କିଛି ପରସେଣ୍ଟ ପ୍ରଫିଟ କ'ଣ କରେ ନା ଫଲୋଅର ମାନଙ୍କୁ ଦିଏ, ଯିଏକି ଜବ୍ କରନ୍ତି, ଯୋଉମାନେ ସିକ୍ୟୁରିଟି ଦରକାର, ଯୋଉମାନଙ୍କୁ ଖାସ କରିକି ଲିଡର ପ୍ରଫିଟ ଭିତରୁ ଯାହା ଛୋଟ କିଛି ମିଳିଗଲା ସେଇଥିରେ ସାଟିସ୍ଫାଏ ହୁଅନ୍ତି। ଏବଂ ଲିଡର କ'ଣ ପାଇଁ ସବୁଠୁ ଅଧିକ କମାଏ? କ'ଣ ମାନେ ତା ଭିତରେ ଫାଇଟିଂ ସ୍ପିରିଟ ଥାଏ, ତା ଭିତରେ ରିସ୍କ ଟେକିଂ କାପାସିଟି ଥାଏ, ସେଇଥିପାଇଁ ସେ ଜିତେ। ଆପଣ ଚିନ୍ତା କରନ୍ତୁ, ମୁକେଶ ଅମ୍ବାନୀ ଏବଂ ଗୋଟେ ସାଧାରଣ ଏମ୍ପ୍ଲୟି ଭିତରେ କ'ଣ ଡିଫରେନ୍ସ ନା ମୁକେଶ ଅମ୍ବାନୀ ଭିତରେ ରିସ୍କ ନେବାର କେପାବିଲିଟି ଅଛି, ମୁକେଶ ଅମ୍ବାନୀ ଭିତରେ ଏମିତି ଫାଇଟିଂ ସ୍ପିରିଟ ଅଛି ଯାହାକି ଗୋଟେ ନର୍ମାଲ ଲୋକ ଭିତରେ ନାହିଁ। ତେଣୁକରି ମୁକେଶ ଅମ୍ବାନୀ ହେଉଛି କୋଟିପତି ଏବଂ ଆପଣ ଏବଂ ମୋ ଭଳି ଲୋକମାନେ ଆମେ ସେତିକି ଆଚିଭ୍ କରିପାରୁନାହାନ୍ତି। କ'ଣ ପାଇଁ ନା ଆମେ ସେତିକି ଫାଇଟିଂ ସ୍ପିରିଟ ଆଜି ପର୍ଯ୍ୟନ୍ତ ଦେଖେଇନୁ। ତେଣୁକରି ଯଦି ଆପଣଙ୍କ ଭିତରେ ଆଟିଟ୍ୟୁଡ ଅଛି, ଯଦି ଆପଣଙ୍କ ଭିତରେ ଫାଇଟିଂ ସ୍ପିରିଟ ଅଛି, ଦେନ୍ ଯାଇକି ଆପଣ ୱିନ୍ କରିପାରିବେ। ତେଣୁକରି ଘରୁ ବାହାରନ୍ତୁ, ନିଜ ଭିତରେ ଗୋଟେ ଫୁଲ ଏନର୍ଜି ନେଇକି ଯାଆନ୍ତୁ ଏବଂ ଦୁନିଆକୁ ଆପଣଙ୍କୁ ଡରେଇବାର ନାହିଁ, କିନ୍ତୁ ଦୁନିଆରେ କେବେ ପଛକୁ ଦବି ଯିବାର ନାହିଁ। ଯଦି କିଏ ଡରୁଛି ଆପଣଙ୍କୁ ପଛକୁ ହଟିଯିବାର ନାହିଁ। ସବୁବେଳେ ନିଜର ଭିତରେ କନଫିଡେନ୍ସ, ନିଜର ଛାତି ଭିତରେ ଦୃଢତା ରଖିବେ, ତେବେ କେହି ଆପଣଙ୍କୁ ହରେଇ ପାରିବେ ନାହିଁ।
ଦୁନିଆରେ 10% ବିଜନେସମ୍ୟାନ ମାତ୍ର ସକ୍ସେସଫୁଲ, ଦୁନିଆରେ 10% ଟିଚର ସକ୍ସେସଫୁଲ, ଦୁନିଆରେ 10% ଡକ୍ଟର ହିଁ ସକ୍ସେସଫୁଲ। ଦୁନିଆରେ କୌଣସି ବି ଗୋଟେ ପ୍ରଫେସନ ଆପଣ ନିଅନ୍ତୁ, ବିଜନେସ୍ ହଉ, ଜବ୍ ହଉ, କୌଣସି ଆର୍ଟିଷ୍ଟ ହୁଅନ୍ତୁ, କେହି ବି, ଯେମିତିକି ଦୁନିଆରେ ମାତ୍ର 10% ସିଙ୍ଗର ହିଁ ସକ୍ସେସଫୁଲ, ଦୁନିଆରେ ମାତ୍ର 10% ଡ୍ୟାନ୍ସର ହିଁ ସକ୍ସେସଫୁଲ। କ'ଣ ପାଇଁ ଜାଣନ୍ତି? କ'ଣ ପାଇଁ? ତାଙ୍କ ଭିତରେ ଫାଇଟିଂ ସ୍ପିରିଟ୍ ଥାଏ। ଯେତେବେଳକୁ ଗୋଟେ ଡ୍ୟାନ୍ସର 100ଟା ପରଫର୍ମାନ୍ସ ଦଉଛି ଏବଂ 100ଟା ପରଫର୍ମାନ୍ସ ଦେଲା ପରେ 101 ନମ୍ବର ପରଫର୍ମାନ୍ସରେ ଯାଇକି ସିଏ ସୁପର ହିଟ୍ ହଉଛି, ସେଇ ଜାଗାରେ କ'ଣ ହଉଛି ନା, ଯାହା ଭିତରେ ଫାଇଟିଂ ସ୍ପିରିଟ୍ ନାହିଁ, ସିଏ 5ଟା, 6ଟା, 10ଟା ପରଫର୍ମାନ୍ସରେ କ'ଣ କରେ ନା ସରେଣ୍ଡର କରିଦିଏ, ସିଏ ହାରିଯାଏ ଏବଂ କ'ଣ କରେ ନା ପଛଘୁଞ୍ଚା ଦେଇଦିଏ। କିନ୍ତୁ ଯାହା ଭିତରେ ଏନର୍ଜି ଅଛି, ଯାହା ଭିତରେ ଦୃଢ଼ ସାହସ ଅଛି, ସିଏ ହିଁ କେବଳ ଦୃଢ଼ ସଂକଳ୍ପର ସହିତ ଧୈର୍ଯ୍ୟ ଧରିକି ଚେଷ୍ଟା କରେ ଏବଂ ସେଇ ସିଙ୍ଗର, ସେଇ ଆର୍ଟିଷ୍ଟ, ସେଇ ଡକ୍ଟର, ସେଇ ବିଜନେସମ୍ୟାନ ହିଁ କେବଳ ସକ୍ସେସଫୁଲ ହେଇପାରେ। ମୁଁ ମୋର ଏକ୍ଜାମ୍ପଲ ଦଉଛି। 50ଟା ଭିଡ଼ିଓ ବନେଇଲା ପରେ ମୋର 51 ନମ୍ବର ଭିଡ଼ିଓ ହେଉଛି ହିଟ୍ ହେଇଥିଲା ଏବଂ ସେଇ 51 ନମ୍ବର ଭିଡ଼ିଓରେ ମୁଁ ସକ୍ସେସ୍ ପାଇଥିଲି ଏବଂ ମୋତେ ଲୋକ ଚିହ୍ନିବା ଆରମ୍ଭ କରିଥିଲେ। ତେବେ ଭାବନ୍ତୁ, ଯଦି 50ଟା ଭିଡ଼ିଓ ବନେଇବା ଭିତରେ ମୁଁ କେବେ ଥକି ଯାଇଥାନ୍ତି, ମୁଁ କେବେ ହାରି ଯାଇଥାନ୍ତି, ମୁଁ ହାର ମାନିକି ପଛଘୁଞ୍ଚା ଦେଇଥାନ୍ତି, ତେବେ ଆଜି ଆପଣମାନେ ଲଳିତ ତ୍ରିପାଠୀକୁ କେବେ ଚିହ୍ନି ପାରିଥାନ୍ତେ କି? କେବେ ବି ନୁହଁ। ଏକ୍ଜାକ୍ଟଲି ଶାହରୁଖ ଖାନ, ସଲମାନ ଖାନ, କୌଣସି ବି ସୁପରହିଟ୍ କିମ୍ବା କୌଣସି ବି ଗୋଟେ ସକ୍ସେସଫୁଲ ପର୍ସନର ଏକ୍ଜାମ୍ପଲ ନିଅନ୍ତୁ, ଯିଏ କେବଳ ଫାଇଟ୍ କରି ଆସିଛି, ଯିଏ କେବଳ ଦୃଢ଼ ସଂକଳ୍ପ ରଖିକି ଚେଷ୍ଟା କରି ଆସିଛି, ଯିଏ ହେଉଛି ଧୈର୍ଯ୍ୟର ସହିତ, ପର୍ସିଭରାନ୍ସର ସହିତ ଯିଏ ହେଉଛି ଚେଷ୍ଟା କରିଛି, କେବଳ ସିଏ ହିଁ ସକ୍ସେସ୍ ପାଇଛି। ତେଣୁକରି ଯଦି ଆପଣ କୌଣସି ଗୋଟେ ରାସ୍ତାରେ ଯାଉଛନ୍ତି ଏବଂ ରାସ୍ତାରେ ଆପଣଙ୍କୁ ବାର ବାର ଫେଲୁଅର ସ୍ୱୀକାର କରିବାକୁ ପଡୁଛି, ତେବେ ଜାଣନ୍ତୁ କି ଆପଣ ବହୁତ ଶୀଘ୍ର ସକ୍ସେସକୁ ଆପଣ ଟେଷ୍ଟ କରିବାକୁ ଯାଉଛନ୍ତି। କିନ୍ତୁ ଯଦି ଆପଣଙ୍କ ଭିତରେ ଧୈର୍ଯ୍ୟ ଅଛି, ତେବେ ଯାଇକି ଆପଣ ସକ୍ସେସକୁ ଟେଷ୍ଟ କରିପାରିବେ। ରାସ୍ତାରେ ଚାଲୁଥିଲା ବେଳେ ଆପଣଙ୍କୁ କଣ୍ଟା ମିଳିବ, କାଚ ପଥର ମିଳିବ, ବହୁତ କିଛି ଷ୍ଟ୍ରଗଲ ଆପଣଙ୍କୁ କରିକି ଆଗକୁ ଯିବାକୁ ପଡିବ। କେବେ ହେଲେ ବି ଆପଣ ଭାବିବେନି କି ଆପଣ ଘରୁ ବାହାରିବେ, ବର୍ଷା ହଉଥିଲା ବେଳେ ବର୍ଷା ବନ୍ଦ ହେଇଯିବ, ଆପଣ ବାହାରିଲା ବେଳକୁ ଯଦି ଖରା ହଉଥିବ ତାହେଲେ ହଠାତ୍ ଛାଇ ହେଇଯିବ। କେବେ ହେଲେ ବି ବାହାର ସିଚୁଏସନ ଆପଣଙ୍କ ଏକର୍ଡିଂ ହେବନି, ଆପଣଙ୍କୁ ବାହାର ସିଚୁଏସନ ଏକର୍ଡିଂ ନିଜକୁ ବନେଇବାକୁ ପଡିବ। ସପୋଜ ଆପଣ ବାହାରିଲା ବେଳକୁ ଖରା ହଉଛି, ତେବେ ଆପଣ କ'ଣ କରିପାରିବେ ନା ଆପଣ ଛତା ନେଇପାରିବେ। ଯଦି ବର୍ଷା ହଉଛି, ତାହେଲେ ଆପଣ ଛତା ନେଇପାରିବେ। ଯଦି ବହୁତ ଶୀତ ହଉଛି, ଯଦି ଆପଣ ବରଫର ପାହାଡ଼ ଭିତରେ ଦେଇକି ଗତି କରୁଛନ୍ତି, ତେବେ ଆପଣ କ'ଣ ନେଇପାରିବେ ନା ଗୋଟେ ବଡ଼ ବ୍ଲାଙ୍କେଟ କିମ୍ବା ଗୋଟେ ବଡ଼ ଜ୍ୟାକେଟ, ଗୋଟେ ବଡ଼ କୋଟ୍ ନେଇପାରିବେ, ଯାହାଫଳରେ ଆପଣ ସିଚୁଏସନ ଏକର୍ଡିଂ ଡିଲ୍ କରିବେ। ଆପଣ କେବେ ଚାହିଁବେନି କି ସିଚୁଏସନ ଆପଣଙ୍କ ଏକର୍ଡିଂ ଡିଲ୍ କରୁ। ତେବେ ଯାଇକି ଆପଣ ସଫଳତାର ରାସ୍ତାରେ ଆପଣ ପ୍ରଚେଷ୍ଟା କରିକି ଯାଇକି ଫାଇନାଲି ଏମିତି ଗୋଟେ ଡେଷ୍ଟିନେସନରେ ପହଞ୍ଚିବେ, ଯୋଉ ଡେଷ୍ଟିନେସନରେ କି ବହୁତ ଲୋକ ଚେଷ୍ଟା କରି ଅଧାରୁ ହାର ମାନି ପଛେଇ ଯିବେ ଏବଂ ହାରିଯିବେ। ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣ ସଫଳତାର ରାସ୍ତାରେ ଚାଲୁଛନ୍ତି ଏବଂ ମଝିରେ କୌଣସି ଜାଗାରେ ଅଟକି ଯାଉଛନ୍ତି ଏବଂ ସେଇଠି ଯଦି ଆପଣଙ୍କୁ ଫେଲୁଅର ଦେଖା ହୁଏ, ତେବେ ଯଦି ଆପଣ ସେଇଠୁ ଫେରିକି ପଛକୁ ଯାଉଛନ୍ତି, ଆପଣଙ୍କୁ ଯେତିକି ରାସ୍ତା ଫେରିବାକୁ ଲାଗିବ, ଯଦି ସେତିକି ରାସ୍ତା ଆପଣ ଆଗକୁ ଚାଲି ଯାଉଛନ୍ତି, ତାହେଲେ ଜାଣନ୍ତୁ ଆପଣ ୱିନ୍ କରିଯିବେ, ଆପଣ ସେଇଠି ଜିତିଯିବେ। ତେବେ ଆପଣ ଅଧା ରାସ୍ତାରେ ହାରିକି ପଛକୁ ଫେରିବା ବଦଳରେ ଯଦି ଆଉ କିଛି କଦମ ଆଗକୁ ଚାଲି ଯାଉଛନ୍ତି, ତେବେ 100 କ'ଣ, 200 କ'ଣ, 500% ଗ୍ୟାରେଣ୍ଟି ଦେଇକି କହିବି କି ଆପଣ ସଫଳତାର ସ୍ୱାଦ ଖୁବ୍ ଶୀଘ୍ର ଚାଖିବାକୁ ଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ତେବେ ଏହି ମୁହୂର୍ତ୍ତରେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ନମସ୍କାର।